ଆଦିବାସୀ ନେତ୍ରୀ, ଯାହାର ସମଗ୍ର ଜୀବନ ଗରିବ ଦଳିତମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ ଉତ୍ସର୍ଗ ହୋଇଛି, ସେଭଳି ଗୋଟେ ନେତ୍ରୀକୁ ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ ଜଏଣ୍ଟ କୋଅର୍ଡିନେଟର ଦେଇଛନ୍ତି, ସେଥିପ୍ରତି ଆଜି କୃତଜ୍ଞତା ଜ୍ଞାପନ କରୁଛି ଜିଲ୍ଲା କଂଗ୍ରେସ କମିଟି ଏବଂ ତାଙ୍କୁ ଆଜି ଭବ୍ୟ ସ୍ୱାଗତ କରୁଛି। ଏଠି ଯେତେ ଆଦିବାସୀ ଯୁବକମାନେ ଅଛନ୍ତି, ସମସ୍ତଙ୍କ
ହାରାବତୀ ଗଣ୍ଡ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ହାରାବତୀ ଗଣ୍ଡ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ହାରାବତୀ ଗଣ୍ଡ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଜାତୀୟ କଂଗ୍ରେସ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଜାତୀୟ କଂଗ୍ରେସ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ! ଇଏ ବାଇଟ୍ ଦେବାର ଅଛି ଆସିକରି। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଆଜି ଗର୍ବ ଅନୁଭବ କରୁଛି ଯେ ଶ୍ରୀମତୀ ସୁଶୀଲା ତିରିଆ, ଶ୍ରୀମତୀ ହେମା ଗମାଙ୍ଗଙ୍କ ପରେ ଜଣେ ଆଦିବାସୀ ନେତ୍ରୀ ଶ୍ରୀମତୀ ହାରାବତୀ ଗଣ୍ଡକୁ ଆଜି ଭାରତବର୍ଷର ସର୍ବୋଚ୍ଚ ସଭା ଏଆଇସିସିର ଆଦିବାସୀ କଂଗ୍ରେସର ଜଏଣ୍ଟ କୋଅର୍ଡିନେଟର ଭାବେ ଭାରତବର୍ଷର ମଲ୍ଲିକାର୍ଜୁନ ଖଡ଼ଗେ ଯିଏ ଆମର ସଭାପତି, ଶ୍ରୀ ରାହୁଲ ଗାନ୍ଧୀଜୀ, ଶ୍ରୀମତୀ ସୋନିଆ ଗାନ୍ଧୀଜୀ ନିଯୁକ୍ତି ଦେଇଛନ୍ତି। ଶ୍ରୀମତୀ ହାରାବତୀ ଗଣ୍ଡ ସେ ଜୀବନ ସାରା ଲୋକଙ୍କ ପାଇଁ ସେବା କରିଛନ୍ତି। ତାଙ୍କର ବାପା ଜଣେ ଅଣବନ୍ଦୀ ସ୍ୱାଧୀନତା ସଂଗ୍ରାମୀ ଏବଂ ଆଦିବାସୀ ମହିଳା ହେଲେ ମଧ୍ୟ ସେ ବିବାହ କରିନାହାନ୍ତି। ଜୀବନ ସାରା ଜନତାର ପାଇଁ, ଲୋକଙ୍କର ପାଇଁ ଜୀବନ ଉତ୍ସର୍ଗ କରିଛନ୍ତି। ବାମପନ୍ଥୀ ଦଳରେ ସମଗ୍ର ଜୀବନ ତାଙ୍କର ବିତିଛି ଏବଂ ନିୟମଗିରି ଆନ୍ଦୋଳନରେ ସେ ରାହୁଲ ଗାନ୍ଧୀଜୀଙ୍କ ସହିତ ନବରତ୍ନ ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ କାରାବରଣ କରିଥିଲେ। ସେତିକି ନୁହେଁ, ଗରିବ ସେନା ରାଇଘର ଆନ୍ଦୋଳନରେ ମଧ୍ୟ ତାଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ବହୁବାର ସେ ଜେଲ୍ ଯାଇଛନ୍ତି ଲୋକଙ୍କର ପାଇଁ। ଗତ 20 ମାସ ତଳେ ଯେଉଁ ଆଦିବାସୀ ସଂଗଠନ ଗୁଡ଼ିକ ଆମ ସହିତ ସାମିଲ ହେଲେ, ଶ୍ରୀ ରାଜେଶ ସାନି, ଶ୍ରୀ ଦିବାକର ପୂଜାରୀ, ଶ୍ରୀ କୁଶିଆ ମାଝୀ, ଶ୍ରୀମତୀ ହାରାବତୀ ଗଣ୍ଡ, ବହୁ କଂଗ୍ରେସ ନେତା ଜିଲ୍ଲାରେ ମୋର ଅନୁରୋଧ ରକ୍ଷା କରି କଂଗ୍ରେସ ଦଳରେ ସାମିଲ ହେଲେ। ସୁଶ୍ରୀ ହାରାବତୀ ହେଉଛନ୍ତି ସେମାନଙ୍କ ମଧ୍ୟରୁ ଜଣେ। ଭାରତୀୟ ଜାତୀୟ କଂଗ୍ରେସ ଦଳରେ ଜଏନ୍ ହେଲା ପରେ ତାଙ୍କୁ ଜିଲ୍ଲା କଂଗ୍ରେସ, ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ ଭାବେ ମନୋନୀତ କରିଛି ଏବଂ ମୋର ଆଶା ଅଛି ସେ ଆଦିବାସୀମାନଙ୍କର, ଆଦିବାସୀ ମହିଳାମାନଙ୍କର ଯେଉଁ ଅସୁବିଧା ସୁବିଧା ଅଛି, ତାକୁ ଏଆଇସିସିର ଆଦିବାସୀ କଂଗ୍ରେସ ଉପସ୍ଥାପନ କରିବେ, ଯାହାକି ଲୋକସଭାରେ ତର୍କ କରିବା ପାଇଁ କଂଗ୍ରେସ ଦଳର ସାଂସଦମାନଙ୍କ ପାଇଁ ଗୋଟିଏ ମାଧ୍ୟମ ହେବ। ଏବଂ ମୋର ସାନ ଭଉଣୀ ହିସାବରେ ମୁଁ ତାକୁ ଆଶୀର୍ବାଦ ଦେଉଛି, ତାର ରାଜନୀତି ଜୀବନ ଉତ୍ତରୋତ୍ତର ଉନ୍ନତି ହେଉ। ଆମର ପରିବାରମାନେ ଯେଉଁ କଂଗ୍ରେସକୁ ଛାଡ଼ି ଯାଇଛନ୍ତି, ଆମମାନଙ୍କ ପାଖରେ ଦେଶକୁ ସ୍ୱାଧୀନ କରି ତାକୁ ବଞ୍ଚାଇବା ପାଇଁ ସେ ଆଗେଇ ଆସୁ। ଧନ୍ୟବାଦ।
ଆଜିକି 4 ଦିନ ହେଲା ଆଉ ଜାତୀୟ କଂଗ୍ରେସର ମୋତେ ଆଦିବାସୀ ସେଲ୍ର ଜଏଣ୍ଟ ସେକ୍ରେଟାରୀ ରଖାହେଇଛି। ତେଣୁ ମୁଁ ତ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀଙ୍କୁ ଯେ ମୋତେ ଯେଉଁ ପଦବୀ ଦେଇଛନ୍ତି। ଆଉ ତତ୍ସଙ୍ଗେ ସଙ୍ଗେ ମୁଁ ଶରତ ପଟ୍ଟନାୟକ, ଯିଏକି ଆମର ରାଜ୍ୟ ସଭାପତି, ତାଙ୍କୁ ବି ଧନ୍ୟବାଦ ଦେଉଛି। ସଙ୍ଗେ ସଙ୍ଗେ ମୁଁ ଭକ୍ତଚରଣ ଦାସ, ଯିଏକି ତାଙ୍କର ମୁଖ୍ୟ ଭୂମିକା ଥିଲା ମୋତେ ଏଇ ପୋଷ୍ଟ ଦେବାରେ, ଆଉ ଜିଲ୍ଲା ସଭାପତି ମୁନା ତ୍ରିପାଠୀ, ଭୁଜବଲ ମାଝୀ, ସମସ୍ତଙ୍କର ଗୋଟେ ଇଏ ଥିଲା କି ମୁଁ କେମିତି ସେ ରାଜ୍ୟସ୍ତରୀୟ କଂଗ୍ରେସ କମିଟିରେ ଗୋଟେ ଦେଶର ଗୋଟେ ଦାୟିତ୍ୱ ନେବି। ତେଣୁ ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି। ଆଜି
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.